ଘାଣ୍ଟି ଦେଲେ ନବୀନ। ପ୍ରଶ୍ନ ବାଣରେ ମୋହନ ହୋଇଗଲେ ଘାଇଲା। ନବୀନ କଲେ ମୋହନଙ୍କୁ ଘନ ଘନ ପ୍ରଶ୍ନ। ପ୍ରଭାବୀ ଢଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଛାୟା କ୍ୟାବିନେଟ୍। 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜି ସରକାରଙ୍କ ଦୋଷ ଦୁର୍ବଳତାକୁ ଆଣିଛି ପଦାକୁ। କାହିଁକି ବର୍ଷେ ହେବ ବିଭାଗଗୁଡ଼ିକ ଠିକ୍ କାମ କରୁନାହାନ୍ତି, ତାହାକୁ ଜଗିଥିଲେ ଛାୟା କ୍ୟାବିନେଟ୍ର 50 ସଦସ୍ୟ। ଆଗକୁ ଏହି ଲଢ଼େଇ ଜାରି ରହିବ ବୋଲି ନେତାଏ କହିଛନ୍ତି। ସେପଟେ ସରକାର ତାଙ୍କ କାମ କରିଚାଲିବେ ବୋଲି କହିଛି ଶାସକ ଦଳ। ମୋହନ ସରକାରଙ୍କ ଦୋଷ ଦୁର୍ବଳତା ଓ ତ୍ରୁଟି ଜଗିବା ସହ ଗଠନମୂଳକ ସମାଲୋଚନା କରିବା ଲାଗି ନବୀନ ପଟ୍ଟନାୟକ ଗଠନ କରିଥିଲେ ଛାୟା କ୍ୟାବିନେଟ୍। 50 ଜଣ ବିଜେଡି ବିଧାୟକଙ୍କୁ ଛାୟା କ୍ୟାବିନେଟ୍ର ଗୁରୁଦାୟିତ୍ୱ ଦେଇଥିଲେ ବିରୋଧୀ ଦଳ ନେତା। ସରକାରଙ୍କ ବିଭିନ୍ନ ବିଭାଗ କିପରି କାର୍ଯ୍ୟ କରୁଛି ଓ କେଉଁଠି ଭୁଲ ହେଉଛି, ତାକୁ ନଜର ରଖିଛନ୍ତି ଦାୟିତ୍ୱରେ ଥିବା ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଯେଉଁ ଦାୟିତ୍ୱ ଦେଇଥିଲେ, ତାକୁ ସୁଚାରୁ ରୂପେ ତୁଲାଇଥିବା ନେତାମାନେ କହିଛନ୍ତି। ଛାୟା କ୍ୟାବିନେଟ୍ର ବରିଷ୍ଠ ସଦସ୍ୟ ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାରଙ୍କ ସବୁ କାର୍ଯ୍ୟ ଉପରେ ଆମର ନଜର ରହିଛି। ସରକାରଙ୍କ ବିଫଳତାର ଗୋଟି ଗୋଟି ଦସ୍ତାବିଜ ଆମ ପାଖରେ ରହିଛି। ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ଭିତରେ ଓ ବାହାରେ ଗଠନମୂଳକ ପରାମର୍ଶ ଦେବା ସହ ସରକାରଙ୍କ ଅନେକ ଭୁଲକୁ ଦୃଢ଼ ବିରୋଧ କରିଛି। ଲୋକଙ୍କ ସହ ସାଜି ଛାୟା କ୍ୟାବିନେଟ୍ କାମ କରିଛି ବୋଲି ଅରୁଣ କହିଛନ୍ତି। ସେହିପରି ଛାୟା କ୍ୟାବିନେଟ୍ରେ ଆଦିବାସୀ ବ୍ୟାପାର ଦାୟିତ୍ୱରେ ଥିବା ସଦସ୍ୟ ବିଧାୟକ ଯୋଗେଶ ସିଂ କହିଛନ୍ତି, ଆଦିବାସୀ ସ୍ୱର ସାଜି ଲଢ଼େଇ ଜାରି ରଖିଛି। ମୋହନ ସରକାରଙ୍କୁ ଜଗିଛୁ। ସରକାର ଯେଉଁଠି ଜନବିରୋଧୀ କାମ କରୁଛନ୍ତି, ତାହା ବିରୋଧରେ ସ୍ୱର ଉଠାଇଛୁ। ଛାୟା କ୍ୟାବିନେଟ୍ ଛାଇ ପରି ଜଗିଥିଲେ ବି ସରକାର ତାଙ୍କ କାମ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି। ସରକାର କ'ଣ କାମ କରିଛନ୍ତି, ତାହା ଲୋକେ ବିଚାର କରିବେ। 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଓ 2029ରେ ସାଧାରଣ ନିର୍ବାଚନରେ ଲୋକେ ମତାମତ ଦେବେ। ବିରୋଧୀ ଗଠନମୂଳକ ପରାମର୍ଶ ଦେଲେ ସରକାର ଶୁଣିବେ ବୋଲି ସେ କହିଛନ୍ତି। ଜନସେବାକୁ ରାଜନୀତିର ମୂଳମନ୍ତ୍ର କରି ନବୀନ କ୍ଷମତାରେ ଥିବାବେଳେ ଯେମିତି କାମ କରୁଥିଲେ, ଦଳର ବିଧାୟକମାନେ ଠିକ୍ ସେପରି ଗଠନମୂଳକ ବିରୋଧୀ ଦଳ ଭାବେ ନିର୍ବାହ କରୁଛନ୍ତି ଦାୟିତ୍ୱ। Report, ATV Odisha live.